ଟିଟଲାଗଡ଼ରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଗୁଳୁଗୁଳି ଏବଂ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ରହୁଛି। ବାରମ୍ବାର ବିଜୁଳି କାଟ ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ସାଙ୍ଗକୁ ପାଣି ସମସ୍ୟା ଆହୁରି ଅସ୍ତବ୍ୟସ୍ତ କରୁଛି। ପ୍ରଶାସନ ତରଫରୁ ସହର ଏବଂ ଗ୍ରାମାଞ୍ଚଳରେ ଜଳଛତ୍ର କରାଯିବା ସହିତ ଅଚଳ ନଳକୂପକୁ ସଜାଡ଼ିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ ଖୋଲାଯାଇଛି।
ଲୋକ ଖରାରେ ଗରମରେ ହନ୍ତସନ୍ତ ହେଇଯାଉଛନ୍ତି। ଯଦି ଖରା ଏବଂ ଗୁଳୁଗୁଳି ହେଲେ ବି ଚଳିଥାନ୍ତା, ତାର ସାଙ୍ଗରେ ପୁଣି ଆପଣ ଘରେ ରହିଲେ ବି ଶାନ୍ତି ନାହିଁ, କାହିଁକି ବାରମ୍ବାର ଇଲେକ୍ଟ୍ରିକ୍ ବିଭାଗର ମାନେ ବିଜୁଳି କାଟ ଯେଉଁ ହିସାବରେ ହେଉଛି, ତାହା ଆହୁରି ଅତିଷ୍ଠ କରିଦେଉଛି ଲୋକମାନଙ୍କୁ। ତ ଏସବୁ ସତ୍ତ୍ୱେ ଲୋକଙ୍କୁ ତ ମାନେ ବିଭିନ୍ନ ପ୍ରକାର ଯଦି ଜରୁରୀ କାମ ହେଉଛି, ଲୋକ ବାହାରକୁ ଆସୁଛନ୍ତି। ଜରୁରୀ କାମରେ ମୁହଁରେ କପଡ଼ା ଏବଂ କଳା ଚଷମା ପିନ୍ଧିକି ବାହାରିବା ଲାଗି ପଡ଼ୁଛି, ନଚେତ ଲୋକ ଘରୁ ବାହାରକୁ ଆସିବା ଲାଗି ସାହସ କରୁନାହାନ୍ତି।
ଆଉ ଟିଟଲାଗଡ଼ର ଜନସଂଖ୍ୟାକେ ଦେଖିଲେ ପାଣିର ମାତ୍ରା ପର୍ଯ୍ୟାପ୍ତ ନାଇଁନ। ଦୁଇରେ ଆମେ ଦେଖୁଛୁଁ ଯେନ୍ ପ୍ରକାରର ତାପମାତ୍ରା ବଢ଼ି ଚାଲିଛି, ବିଶେଷ କରିକିରି ପିଲାମାନଙ୍କର କଥା ଆଉ ସିନିୟର ସିଟିଜେନ୍ ମାନଙ୍କର କଥା, ସେମାନେ ବହୁତ ହଇରାଣ ହେଉଛନ୍ ଆଉ ଏଫେକ୍ଟେଡ଼ ବି ହେଉଛନ୍।